Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛି। ଆଉ ଆଜି ହେଇଗଲା ଶନିବାର। ଏବେ ଖରା ଦିନ ବହୁତ ଗରମ ଲାଗୁଛି। ମୋତେ ଭିଡ଼ିଓ ବନେଇବା ପାଇଁ ଆଜି ଟୋଟାଲି ଇଣ୍ଟରେଷ୍ଟ ନଥିଲା, ବାକି ମୁଁ କହିଲି କି ନାହିଁ। ଆଉ ମୋ ଆଖିଟା ଟିକେ ଲାଲ ହେଇଯାଇଛି ଏପଟ ସାଇଡ଼୍, କ'ଣ ପାଇଁ କେଜାଣି, ଏଇଟା ଥଣ୍ଡାରୁ। ସେଥିପାଇଁ ସବୁ ବାସି ଭାତ ମାନେ କାଲି ଫିକିଦେଲି ସବୁ। ଯାହା ହେଇଯାଉ ନଷ୍ଟ, ମୁଁ କେବେ ନଷ୍ଟ କରିବା ପାଇଁ ଟୋଟାଲି ପସନ୍ଦ କରେନି। ମେନ୍ କରି ଭାତ, ତରକାରୀ ପତ୍ର ଯାହା ନଷ୍ଟ ହେଲେ ଚଲବା, ଭାତ ମେନ୍ କରି ମୁଁ ନଷ୍ଟ କରେନି। କିନ୍ତୁ କ'ଣ କରିବି, ମାନେ ବାଧ୍ୟ, ଘରେ ସମସ୍ତଙ୍କୁ ଥଣ୍ଡା ଖାସ। ବୋଉଙ୍କର ଦେହ ଟୋଟାଲି ବି ଭଲ ନାହିଁ। ଏତେ ଖାସି, ଏତେ ଖାସି ହେଉଛି ଯେ ଟୋଟାଲି ଶୋଇ ବି ପାରୁନାହାନ୍ତି। ତ ମେଡ଼ିସିନ ଯାଇ କାଲି ମେଡ଼ିକାଲ ଯାଇକି ଦେଖେଇକି ଆଣିଲେ, ଆସିଲେ ନିଜେ। ଆସିଲା ପରେ ଏବେ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ତଥାପି ଖାସି ନାହିଁ କମିବାର। ତେନ୍ ତାଙ୍କର ଟିକେ ସୁଗର ଆକ୍ଚୁଆଲି ବାହାରି ଯାଇଛି, ମତଲବ 130 ଅଛି ଏବେ ସୁଗର, ଜଷ୍ଟ ଟିକେ ବଢ଼ିଛି। ତଥାପି ତାଙ୍କୁ କହିଛନ୍ତି ଡକ୍ଟର କଣ୍ଟ୍ରୋଲ କରିବା ପାଇଁ। ଆଉ ତାଙ୍କ ୱେଟ୍ ଅନୁସାରେ ଆକ୍ଚୁଆଲି ସେଥିପାଇଁ ବହୁତ ହି ପ୍ରାୟ ଦେହ ଖରାପ ହୁଏ, ମତଲବ ବେଶୀ ଆଣ୍ଠୁ ପେନ୍। ଏଇଟା ଓଭିୟସଲି ହେବ ଯାହାର ୱେଟ୍ ଟିକେ ବେଶୀ ହେଇଯାଏ। ଆମମାନଙ୍କ ମାନେ ଲେଡ଼ିଜ୍ ମାନଙ୍କ କଥା କହୁଛି, ଜେଣ୍ଟସ୍ ମାନଙ୍କର ବି ଆଜିକାଲି ହେଲାଣି ଆଣ୍ଠୁ ପେନ୍। ଯେକୌଣସି ମାନେ ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିଜ୍ ହୁଅନ୍ତୁ, ଯାହାର ମାନେ ୱେଟ୍ ଟିକେ ଅଧିକ ହେଇଗଲେ, ଯାହାର ୱେଟ୍ ଅଧିକ ହେଇଯିବ, ଯାହାଫଳରେ କି ୱେଟ୍ ଅଧିକ ହେଲା ମାତ୍ରକେ ଆମର ଗୋଡ଼ର ମାନେ ପାଦ ହଉ, ଆଣ୍ଠୁ ହଉ, ମାନେ ସେ ଭାରଟା ସମ୍ଭାଳି ପାରନ୍ତିନି। ତ ସେଥିପାଇଁ ଆମ ଆଣ୍ଠୁ ମାନେ ଫୁଲିବାକୁ ଲାଗେ ଆଉ ପେନ୍ ହୁଏ। ତେଣୁକରି ୱେଟ୍ ଆଜିକାଲି ଯେତେ ମାନେ କମେଇବ, ୱେଟ୍ ଲସ୍ କରିବ, ତ ଦେହ ସେତେ ଭଲ ରହିବ, ସେତେ ଫ୍ରି ରହିବ, ଆଉ କାମ କରିବା ପାଇଁ ଇଣ୍ଟରେଷ୍ଟ ହେବ। ତେଣୁକରି ମୁଁ କ'ଣ କହୁଛି, ମୋ ନିଜର ତ ୱେଟ୍ ବଢ଼ିଯାଉଛି, ବାକି ମୋ ୱେଟ୍ଟା ପୁରା ଷ୍ଟେବୁଲ୍, ମାନେ ପୁରା ବହୁତ ଦିନ ହେଲାଣି 64 ହିଁ ଅଛି। କେହି ପ୍ରାୟ ୱେଟ୍ କୁହନ୍ତିନି, ବାକି ମୁଁ କହିଦେଉଛି ମୋ ୱେଟ୍ଟା 64। ବହୁତ ଦିନ ହେଇଗଲାଣି ମୋ ୱେଟ୍ 64 ହିଁ ଅଛି। ବାକି ପ୍ରେଗନେନ୍ସି ଟାଇମ୍ରେ ମୋର ହେଇଯାଇଥିଲା 70 ପାଖାପାଖି। ସେ ତାପରେ ପ୍ରେଗନେନ୍ସି ପରେ ଏବେ ଜଷ୍ଟ ରିସେଣ୍ଟ 66 ହେଇଯାଇଥିଲା, କିନ୍ତୁ ଏବେ 64। ଆଗରୁ ବି 64, ଏବେ ବି 64, ସବୁବେଳେ 64 ହିଁ ରହେ। 64ରୁ ମୁଁ କେବେ ଅଧିକ ହୁଏ ନାହିଁ। ତଥାପି ମୁଁ ୟାଠୁ ଆହୁରି ପତଳା ହେବା ପାଇଁ ଚାହୁଁଛି। ଘରେ ସମସ୍ତେ ବି କହୁଛନ୍ତି ପତଳା ହେବା ପାଇଁ, ସେଥିପାଇଁ ପତଳା ହେବା ପାଇଁ। ସେଥିପାଇଁ ମୁଁ ବେଶୀ ମୋ ଦେହରୁ ଯେତେ ଝାଳ ବୁହେ, ମୋତେ ସେଥିପାଇଁ ବହୁତ ଭଲ ଲାଗେ। ଆକ୍ଚୁଆଲି ଝାଳ ବୁହାଇବା କଥା। ଆଜିକାଲି ଯେତେ ଏସି ଫେସି କୁଲର୍ ହେଲାଣି, ତ ସମସ୍ତେ ଝାଳ କ'ଣ ଗୋଟେ ଜିନିଷ ସେଇଟା ଭୁଲିଯିବେଣି ପ୍ରାୟ ସମସ୍ତେ। କିନ୍ତୁ ମୋତେ ଝାଳ ବୋହିଲେ ବହୁତ ଭଲ ଲାଗେ, କାହିଁକିନା ଯେତେ ଝାଳ ବୋହିବ ସେତେ ଆମ ମାନେ ଦେହଟା ନିୟନ୍ତ୍ରଣ ରହିବ। ତା ମାନେ ନୁହଁ ଯେ ସବୁବେଳେ, କିନ୍ତୁ ସବୁବେଳେ ହେଲେ ବି ଭଲ। ଯେଉଁମାନେ ଦେଖିବେ ବିଲ ଫିଲ କାମ କରୁଛନ୍ତି, ବେଶୀ ଝାଳ ଦେଉଛି ତାଙ୍କ ଦେହ, ସେମାନଙ୍କ ଦେହ କେବେ ବଡି ତାଙ୍କୁ କେବେ ଖରାପ ହେଉନାହିଁ। ସେମାନଙ୍କର ବଡି ବହୁତ ହି ବଢ଼ିଆ ଅଛି। ହଁ, ଇଣ୍ଟରନାଲି ଯାହାର ଆଜିକାଲି ତ ଖାଦ୍ୟରେ ଯେଉଁ ପ୍ରୋବ୍ଲେମ୍ ହେଲାଣି, ଇଣ୍ଟରନାଲି ତ ସମସ୍ତଙ୍କ ଦେହ ଖରାପ ହେଉଛି। ବାକି ଯେତେ ଆକ୍ଚୁଆଲି ସ୍ଲିମ୍ ଟ୍ରିମ୍ ରହିବ ସେତେ ବଢ଼ିଆ ଦେହ ପାଇଁ। କିନ୍ତୁ କ'ଣ କରିବ, ବୋଉଙ୍କ ୱେଟ୍ଟା ଆକ୍ଚୁଆଲି ବହୁତ ହି ବଢ଼ିଯାଉଛି। ଆଉ ମେନ୍ କଥା ସିଏ କିଛି କରିପାରୁନାହାନ୍ତି, କାହିଁକିନା ଯାହା କଲାବେଳକୁ ମାନେ ହିମୋଗ୍ଲୋବିନ୍ କମିଯାଉଛି ଆଉ ୱେଟ୍ ବଢ଼ିଯାଉଛି, ଯାହାଫଳରେ କି ତାଙ୍କୁ କୌଣସି ଜିନିଷ କରିବା ପାଇଁ ଇଣ୍ଟରେଷ୍ଟ ଆସୁନି। ହଁ, ହିମୋଗ୍ଲୋବିନ୍ ଯଦି ଆମର ସିକ୍ସ ମାନେ 16 ଥାଆନ୍ତା, 16 ପଏଣ୍ଟ ଆକ୍ଚୁଆଲି ଆମର ରହିବା କଥା। ଯଦି 16 ପଏଣ୍ଟ ଥାଆନ୍ତା, ତାହେଲେ ସେ ଗୋଟେ କିଛି କରିପାରିଥାନ୍ତେ, ମାନେ ଗୋଟେ ଇଣ୍ଟରେଷ୍ଟ ଆସିଥାନ୍ତା କରିବା ପାଇଁ। ଏତେ ମାନେ ତାଙ୍କ ଲୋ ହେଇଯାଉଛି, 8% ହେଇଯାଉଛି, ଯାହାଫଳରେ କି ତାଙ୍କୁ କୌଣସି ଜିନିଷ ଇଣ୍ଟରେଷ୍ଟ ଆସୁନି କରିବା ପାଇଁ, ଯାହାଫଳରେ କି ସେ କୌଣସି କାମ କରିବା ପାଇଁ ତାଙ୍କୁ ଭଲ ଲାଗୁନି। ମେନ୍ କଥା ତାଙ୍କୁ ଚାଲିବା ପାଇଁ ଆକ୍ଚୁଆଲି ଏବେ ଡକ୍ଟର କହିଥିଲେ, କିନ୍ତୁ ଚାଲିବା ପାଇଁ ତାଙ୍କୁ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ଆଉ ଚାଲିଲେ କି ମାନେ ତାଙ୍କର ଯେମିତି ଲାଗୁଛି କି ମାନେ ଜ୍ୱର ହେଇଯାଉଛି, ଏତେ ପ୍ରେସର୍ ପଡ଼ୁଛି। କ'ଣ କହୁଥିଲି କି ବୋଉଙ୍କ ଇଏ କଥା କହୁଥିଲି, ଡୁଣ୍ଡୁ ସିଆଡ଼େ ଏତେ ଆଜି ଆକ୍ଚୁଆଲି ହଇରାଣ କରୁଛି, ବିଲକୁଲ ସେ କିଛି ଖାଉନି ଆଉ ଏତେ ହଇରାଣ କରୁଛି ଏବେ କି ମାନେ ଖରା ହେଲା ଦିନରୁ ଟୋଟାଲି ସେ ଖାଉନି। ଖାଇବା ପାଇଁ ବହୁତ ହି ହଇରାଣ କରୁଛି। ଆଡ଼େ ଯା, ସାଡ଼େ ଯା, ସାଡ଼େ ଯା। ଏବେ ଦେଖିଲେ ସେ ସାନ ଶୋଇଛନ୍ତି, ତାଙ୍କ ପାଖକୁ ପଳେଇଲାଣି। ତ ବୋଉଙ୍କ କଥା କହୁଥିଲି, ସେଇ ପାଇଁ ତାଙ୍କୁ ମାନେ ଚାଲିଲେ କି ତାଙ୍କର ଆକ୍ଚୁଆଲି ମାନେ ଇଏ ହେଇଯାଉଛି, ମାନେ ଏତେ ପ୍ରେସର୍ ପଡ଼ୁଛି କି ତାଙ୍କୁ ମାନେ ଜ୍ୱର ହେଇଯାଉଛି ପୁରା ତାଙ୍କୁ। ତ ସେଥିପାଇଁ ଚାଲିବା ପାଇଁ ଗୋଟେ ଆଗ୍ରହ ଗୋଟେ ଥାଏ ମଣିଷର, ତାଙ୍କୁ ଆଗ୍ରହ ହିଁ ହେଉନାହିଁ କିଛି କରିବା ପାଇଁ, କାହିଁକିନା ତାଙ୍କ ହିମୋଗ୍ଲୋବିନ୍ କମ୍ ଅଛି। ତ ସେଥିପାଇଁ ହିମୋଗ୍ଲୋବିନ୍ ଯଦି 16 ହେଇଯାଆନ୍ତା, ମାନେ 16 ପଏଣ୍ଟ 17 ପଏଣ୍ଟ ଯଦି ହେଇଯାଆନ୍ତା, ତାହେଲେ ତାଙ୍କୁ ସବୁ ଜିନିଷରେ ଇଣ୍ଟରେଷ୍ଟ ହୁଅନ୍ତା କରିବା ପାଇଁ। ବ୍ୟାୟାମ ଫ୍ୟାୟାମ କରିକି କଣ୍ଟ୍ରୋଲ କରିଦିଅନ୍ତେ ତାଙ୍କର ଓଜନଟାକୁ। ବାକି କ'ଣ କରିବେ, ଓଜନ କଣ୍ଟ୍ରୋଲ ହେଉନି ଆଉ ହିମୋଗ୍ଲୋବିନ୍ ଆଡ଼େ କମିଯାଉଛି।
ହିମୋଗ୍ଲୋବିନ୍ କମିଲେ ତ ମାନେ ସବୁ ପ୍ରକାର ବେମାରୀ ହେବ, ଆଖି ତଳ କଳା ପଡ଼ିବ, ନିଦ ହେବ ନାହିଁ, ଆଉ ୱିକ୍ ଲାଗିବ ଫାଷ୍ଟ କଥା। ଆଉ ଲେଡ଼ିଜ୍ମାନଙ୍କ ସବୁ ପ୍ରୋବ୍ଲେମ୍ ସେଇଟା ବାହାରିବ। ଆଉ ସେକେଣ୍ଡରେ ଶୋଇଲେ ଆଉ ସେ ପ୍ରାୟ ଦେଖିବେ, ଏବେ ମୁଁ ବୋଉଙ୍କୁ ଡାକେ, ବୋଉ ଆସ, ଏ ତରକାରୀ କରିଦେବ, ସେ ତରକାରୀ କରିଦେବ, ଇଏ କରିଦେବ। ସେ ବାଧ୍ୟରେ ଆସନ୍ତି ଆକ୍ଚୁଆଲି କରିବା ପାଇଁ, କରନ୍ତି, କିନ୍ତୁ 5 ମିନିଟ୍ ସେ ଠିଆ ହେଇପାରନ୍ତିନି। ଯେତିକି ସମୟ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ କରିଦେଇଥିବି ସେତିକି ସମୟ ବୋଉ କରୁଛନ୍ତି ଏଇଟା ସେଇଟା ବୋଲି। ତାପରେ 5 ମିନିଟ୍ ପରେ କହିବେ, ତୁ କର, ମୁଁ ଯାଉଛି ଟିକେ ବସିଥିବି ସେ ସୋଫାରେ କହିବେ। କାହିଁକିନା ତାଙ୍କ ଗୋଡ଼ ଏତେ ପ୍ରେସର୍ ଦିଏ ଯେ ସେ ଠିଆ ବି ହେଇପାରନ୍ତିନି। ମାନେ 5-10 ମିନିଟ୍ ଠିଆ ହୁଅନ୍ତି, 5 ମିନିଟ୍ ଆକ୍ଚୁଆଲି ମ୍ୟାକ୍ସିମମ୍ ତାଙ୍କ ପାଇଁ। ତାପରେ ଫେର ବସିବେ, ଫେର ମୁଁ ଡାକିବି, ବୋଉ ଆସ ଦେଖିବ କେତେ ପାଣି ରହିବ, କ'ଣ ରହିବ, ଏମିତି ହେଲେ କହିଲେ ଆସିବେ। ଆଉ ସେଥିପାଇଁ ତାଙ୍କ ଆଉ ହର୍ବାଲ୍ ଖାଇବା କଥା। ଆକ୍ଚୁଆଲି ଆମ ଘରେ ଜଣେ ଜାତକ ଦେଖିବା ପାଇଁ ଆସିଥିଲେ ବାପାଙ୍କ ପାଖକୁ। ବୋଉ କହିଲେ କି ହର୍ବାଲ୍ ଖାଇବା କଥା, ଏମିତି କ'ଣ ନର୍ମାଲି କହିଦେଲେ, ଚିହ୍ନା ପରିଚୟ ଆମର। ସିଏ ମନା କଲେ, କହିଲେ ଆମେ ତ ଜାଣିଥିଲୁ ଆଗରୁ, ଆଙ୍କ ପୁଅ ମାନେ ମୋ ହଜବେଣ୍ଡ ହରିକା ମନା କରୁଥିଲେ ଆଉ କି ଆଉ ହର୍ବାଲରେ ସାଇଡ଼୍ ଇଫେକ୍ଟ ବାହାରୁଛି, ନ ଖାଇବା ପାଇଁ। ତଥାପି ଜଣେ ଆସି ଆମକୁ ଫୋର୍ସ କରିଥିଲେ, ମାନେ ବୋଉଙ୍କୁ ସେଠିକି ପଠାଇବା ପାଇଁ। ଫୋର୍ସ ମତଲବ ସେ କହିଥିଲେ, ଦେଖ ସମସ୍ତେ ତ ଯାଉଛନ୍ତି, ସମସ୍ତଙ୍କର ୱେଟ୍ ଲସ୍ ହେଉଛି ସେନୁ, ଆଉ ମା ଯାଆନ୍ତୁ ବୋଲି କହିଥିଲେ। ବାକି ସେଇ କଥା ତାଙ୍କୁ ପଚାରିଲା ବେଳକୁ ସେ କହିଲେ କି ନାଇଁ, ବିଲକୁଲ ନୁହଁ, ସେଇଥିରେ ବି ହର୍ବାଲ୍ ସିଏ ବି ଯେଉଁଟା ଦେଉଛନ୍ତି ସେଇଥିରେ ବି ସାଇଡ଼୍ ଇଫେକ୍ଟ ବାହାରୁଛି। ତ ସେଥିପାଇଁ ସେଇଟା ମନା କଲେ, କହିଲେ ନାଇଁ ଖାଇବେନି। ଆଉ ଆୟୁର୍ବେଦିକରେ ଆମେ ବି ଦେଖିଲୁଣୁ ୱେଟ୍ ଲସ୍ ଯେଉଁଥିରେ ଯେକୌଣସି ମେଡ଼ିସିନ, ମାନେ ଯେଉଁମାନେ ବି ଖାଉଛନ୍ତି ମାନେ ଓଜନ କମେଇବା ପାଇଁ, ତା ସହିତ ହାର୍ଡ଼ ୱାର୍କିଂ ଦରକାର। ମାନେ ଏମିତି ହାର୍ଡ଼ ୱାର୍କିଂ ଯେମିତିକି ଦେହରୁ ଝାଳ ବହୁଥିବ, ସେଇ ଟାଇପ୍ର ହାର୍ଡ଼ ୱାର୍କିଂ ଦରକାର। ଆଉ ଧଇଁ ସଇଁ, ମାନେ ଏମିତିଆ କାମ କରିବ ଯେମିତି ଧଇଁ ସଇଁ ଲାଗୁଥିବ, ସେଇ ଟାଇପ୍ର ହେଲେ ଯାଇକିନା ଆମର ଓଜନ କମିବ। ସେଇଭଳିଆ କଣ୍ଟିନ୍ୟୁ। ତ ଛାଡ଼ନ୍ତୁ ସେ କଥା, ମୁଁ ଆପଣଙ୍କୁ ଏ ଟପିକ୍ ବିଷୟରେ ଟିକେ ଫ୍ରି ହେଇକିନା କହିବି। ଏବେ ଟିକେ ଆକ୍ଚୁଆଲି ଆଜି ଆମର ଡେଉଁରିଆ ଫେଉଁରିଆ ଟିକେ ଭରିବାର ଅଛି। ଆଜି ହେଉଛି ଶନିବାର, ଆଉ ବାପା ସବୁ ବତେଇ ଦେଇଛନ୍ତି, ମୁଁ ଯାଉଛି କରିବି। ରୋଷେଇବାସ ବି ସରିଲାଣି, ଏବେ ଟାଇମ୍ ହେଇଛି 12:30। ଆଜି ଆମର ହେଇଛି, ଆଜି ଅଳ୍ପ ଖାଲି ଡାଲି କରିଛି, ଖାଲି ବାପା ଖାଇବେ ଆଉ ଆମେ ସବୁ। ଆଉ ଏଇଟା ବନ୍ଧାକୋବି କରିଛି, ସେମାନେ ସବୁ ରୁଟି ଆଉ ପଖାଳ, ମୁଁ ଖାଇବି ତ ପଖାଳ, ସଜ ପଖାଳ। ଏଇଟା ଗୁଆଁର ସେମି ଭଜା ହେଇଛି। ଖାଲି ଏତିକି ହେଇଛି, ଭାତ, ଡାଲି, ଗୁଆଁର ସେମି ଭଜା ଆଉ ବନ୍ଧାକୋବି ତରକାରୀ ହେଇଛି। ଆଉ ବେଶୀ କିଛି ଆଜି ହେଇନି। ସକାଳେ ଉପମା ଆଉ ତରକାରୀ ହେଇଥିଲା।
ଶୋଇଲୁ ତୁ? ହେଁ, କେତେବେଳେ ଶୋଇଲୁ?
କ'ଣ କ୍ଷୟ?
କେତେବେଳେ ଶୋଇଲୁ କାଲି ରାତି?
6।
6 ବଜେ ଶୋଇଲୁ?
ତୁ ତ 12ଟା ଯାଏ ଚେଇଁଥିଲୁ, 6 ବଜେ କେତେବେଳେ ଶୋଇଲୁ? ଆଉ ତୋ ମା ଆସିଛନ୍ତି, ଯା ଯୋଉଠି ବିକା ହେଇଥିଲୁ ଯିବୁ। ତୋ ନାଁ କ'ଣ କି? ସଙ୍ଗୀତା ବାଗ। ଚାଲ, କିଏ ଦେଖ, ତୋ ମା ଆସିଛନ୍ତି, ଦେଖ। କିଏ ଇଏ? ବୋଉ ଦେଖ ବା ଟିକେ କିଏ ଇଏ ଦେ, ତମକୁ ଟିକେ ଦେଖ।
ଏ କିଏ ଆଇଛି ଦେଖ ତ, ଦେଖିବା ତ। ଏ ଦେଖ ରେ।
ମୋ ଝିଅ ଶୋଇ ପଡ଼ିଛେ। ହଁ, ଶୋଇ ଦେଇଛ।
ଏ ସଙ୍ଗୀତା, ଯା।
ମୋର ଝିଅ ଜାଣୁଛନ୍ କାମ କରୁଛନ୍।
ଯେ ବାପାଙ୍କ ପାଇଁ ଚାହା ଟିକେ କରିଦବା।
ମାଗୁ ନାହିଁ ଜନ ମାଗୁ ନାହିଁ।
ଏ ତୁ ଆକ୍ଟିଂ କରୁଛୁ ବା?
ମାଗୁଛି ବାଲି।
କଲୁ? ତାକୁ ଟିକେ କୁହ ସେ ଲିପସିଂ କରିବ। ଚିରି ଯାଇଛି ଓନିଟା। ସେ ଓନିକୁ ଏତେ ଚିରା ଓନିଟା କୋଉଠୁ ହେଲା? ଡୁଡୁ, କର ବା ଟିକେ ଜଗନ୍ନାଥ।
ଜଗନ୍ନାଥ କହିଲେ ତ, ଜଗନ୍ନାଥ କହିଲେ ତ। ହାତ ମାଗି ଏନ୍ତା ମାଗି ମୁଇଁ କେନ୍ତା କରୁଥିଲି।
ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି।
ଜାନା ଛାଡ଼େ।
ଆପଣ।
ଏଡ଼ା।
ଆଧାରଭୂତା ଜଗତସ୍ତ୍ୱମେକା ମହେଶରୂପେଣ ଚ ପ୍ରସ୍ଥିତାସି।
ଦିଦି ଭୋଗ ନେଇଯାଇଛି।
ଭୈରବୀ ସାବିତ୍ରୀ ନବଜୋ।
ବେବଲି ଗଲେ କାଁ କରବୁ? ଘରେ ଥିବା ଚାଲ ଆମେ।
ଆଜି କମଳା ଭୋଗ ହେଇଯାଉ।
ହୁଁ।
ଆ ଡୁଡୁ। 8 ବଜେ ପୂଜା ହୁଏ। ଆଜି ଦେଖିଲା ବେଳକୁ ଜହ୍ନ ଆସିନଥିଲେ। ମୋ ଦେହ ଧଇଁସଇଁ ହେଇଗଲାଣି। ମୁଁ ଛାତ ଉପରେ ଦୌଡ଼ି ଧାପଡ଼ା ଦେଇ। ଏବେ 9:30 ହେଇଛି। ର ର ର ର, ଜହ୍ନ ଆସି ପହଞ୍ଚିଗଲେଣି। ମୋ ଝିଅ ଧ, ଏଇଟା ଭିଡ଼ିଓ କର, ଧ, ଏନ୍ ଧ। ରାସ୍ତା ଏଇଠି ଏଇଠି ଏଇଠି। ଆଉ ପକେଇବୁନୁ ମୋବାଇଲ। ହଁ, ମୋ ଝିଅ ସବୁ ଜାଣିଛି ଆଉ। ଧରତା ଧର, ଦେଖ, ଦେଖାଉଛି କି ନାଇଁ ଦେଖ। ହଁ, ଦେଖାଉଛି, ପୂଜା ଦେଖାଉଛି। ମୋ ଝିଅ ଆଜି ଭିଡ଼ିଓ କରୁଛି ଆଉ ମୁଁ ପୂଜା କରୁଛି। ପଛକୁ ଯା, ପଛକୁ ଯା ଭାରି। ଏଇଠି ଆଉ ଏମିତି ଦେଖା। ସେମିତି ଦେଖା।
ପୂଜା ପୂଜା।
ପୂଜା ହଉଛି ଏଇଠିକା, ଏଇଠିକା। ହଁ, ଦେଖା, ପୂଜା ଦେଖା। ପୂଜା କୋଉଠି ହଉଛି ଦେଖା। ହଁ, ବାସ୍ ତ।
ଆଦି ଗୋବାଟା।
ର ଟିକେ ଧନ, ଦେଖାଯାଉନି କିଛି, ଭଲ କି ଦେଖା।
ନିକା ଅଛି।
ଏଇଠି ଦେଖା ଠାକୁରଙ୍କୁ। ହେ ଆଇଲେଣି ଏଠିକି, ସେଇଠିକି ଯା, ସେଇଠିକି ଯା, ଭିଡ଼ିଓ ଦେଖିବୁ।
No.
ହଁ, ଜହ୍ନ।
ଯିବା।
କୁଆଡ଼େ ଯିବୁ ଜହ୍ନ ପାଖକୁ? ଜହ୍ନ ତ ବହୁତ ଦୂରରେ। ତୁ ଜହ୍ନ ପାଖକୁ ଯାଇପାରିବୁ?
ଆଦି।
ହୁଁ।
ମାଟି।
ଦେଖା, ଭଲ କି ଦେଖା ଏଠିକି। ହଁ, ତୁ ଦେଖ ସେଇଥିରେ ମୋବାଇଲରେ ଦେଖ, ଦେଖାଉଛି? ଦେଖାଉଛି ମୋବାଇଲରେ?
ଆଦି ଲିଖା No, କଦଳୀ।
କଦଳୀ।
ଖାବା ଖାବା। ତାକୁ।
ରହ ଟିକେ ଡୁଡୁ, ଏପଟକୁ ଏପଟକୁ, ଠାକୁରଙ୍କ ଆଗରୁ ଡୁଡୁ, ଏଇଠିକି ଏଇଠିକି ଦେଖ। ପୂଜା, ହଁ ବାସ୍, ସେଇଠି ଆଉ ପୂଜା ଦେଖ ତଳକୁ। ହୁଁ, ସେମିତି ଦେଖା, ଏମିତି ଦେଖା, ହଁ।
ମାମା, ଦାଦା ପୁତଳା ପୁତଳା ପୁତଳା।
କ'ଣ ହେଲା? କ'ଣ ହେଲା?
କାଟୁଛି।
କାଟୁଛି କୋଉଠି ଲୋ ଧନ? ହଁ, ଥାଉ। ହେଲା।
ଏବେ।
ପଛକୁ ଯା।
ଗୋଲବେ I Baba ଦାଦା। ମାମା ଲୋଲୋବେ ମାମା
ଆଗରୁ ଉଠ, ଆଗରୁ ଉଠ, ଚନ୍ଦ୍ରକୁ ନମ ହବା ପରେ ଆଗରୁ ଉଠ।
ଦୁଦୁ।
ଜହ୍ନ।
ନନ।
ଭିଡିଓ କର। ଭଲ କି ନମ ଟିକେ ଆଉ ଟିକେ। ହଁ, କାହାକୁ? ଜହ୍ନଙ୍କୁ ମାଗେ, ମୋ ଦେହ ଭଲ ରଖ କହ। ଏ ଧୂଲି ହଉ, ଛାତ ଉପରେ ଧୂଲି ଅଛି, ହବ, କ'ଣ ହେଲା? ଜହ୍ନଙ୍କୁ ମାଗେ, କହ ପାଠ ଦିଅ କହ। ଆଉ ପୁଣି କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ? ହୁଁ, ହଁ, କ'ଣ? ହଁ,
ଭିଡିଓ ନାହିଁ, ପୂଜା।
ଭିଡ଼ିଓ ନାହିଁ, ପୂଜା କରିବା। ପୂଜା କଲି ବା କହୁଛି, ଭିଡ଼ିଓ କରନି ମାମା, ପୂଜା କରିବା କହୁଛି। ଟିକେ ବୁଝି ପାରୁଛୁ?
ମାମା, ପୂଜା।
ପୂଜା କଲି ବା, ସରିଲା ପୂଜା।
ପୂଜା।
ଭୋଗ ଖାଇବା ଏବେ।
ଭୋଗ।
ତୁ ଏବେ ଠାକୁରଙ୍କୁ ମାଗେ, ତୁ ନମ ହେଇଯା, ମୁଁ ନମ ହେଇସାରିଲିନ। ତୁ ନମ ହ, ଏ ଯୋଉ ତୁ ମାଗେ ଠାକୁରଙ୍କୁ, ଜହ୍ନକୁ ମାଗେ।
ନନ ଦିଅ।
ଜହ୍ନ ଦିଅ ପରେ, ପାଠ ଦିଅ, ବୁଦ୍ଧି ଦିଅ କହ।
ବୁଦ୍ଧି ଦିଅ, ହାତ ଦିଅ।
ମୋ ଦେହ ଭଲ ରଖ।
ନମ ନମ।
ଚାଲ ଯିବା, ଚାଲ ଟୁଟୁ, ଚାଲ ଚାଲ ଯିବା। ହୁଁ।
ଗଲବେ।
କ'ଣ?
ଗଲବେ।
ଭୋଗଟା କାହିଁ ନେଇଗଲୁ? କଦଳୀଟା କଫ ହେଇଛି। ହଉ ଖା, ତୋ କଫ ପାଇଁ ତ ପୂଜା ହେଉଛି, ଆଉ ଭୋଗ ଖା। ତ ଏସବୁ ପୋଛାପୋଛି ମୋର ସବୁ ସରିଲାନ ଆଉ କିଚେନ୍ କାମ। ଏବେ ଟାଇମ୍ ହେଇଯାଇଛି 11:30। ଆଉ 11:30, ସାନ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁ ଯାଇଛନ୍ତି ଗୋଟେ କାମରେ, କାମରେ ଆସିବେ। ତ ସେଥିପାଇଁ ବୋଉ ଅଛନ୍ତି ଝିଅ ପାଖରେ ବୋଲି ମୁଁ ଯାଉଛି ଏଣ୍ଡିଙ୍ଗ ଭିଡ଼ିଓଟା ବନେଇ ଦିଏ। ତ ମୁଁ ଭାବିଲି ଯାଉଛି ଏଣ୍ଡିଙ୍ଗ ଭିଡ଼ିଓଟା ବନେଇ ଦିଏ। ଆଉ ସେ ସେପଟେ ଲଗେଇଛନ୍ତି ମ୍ୟୁଜିକ୍ ଟିଭିରେ, ଯାହାଫଳରେ କି ମୁଁ ଭିଡ଼ିଓ ଭଲସେ ବନେଇ ନାଇଁ ପାରିଲି। ଆଉ ସେପଟେ ବି ଝିଅ ଅଛି, ତ ସେଥିପାଇଁ ବନେଇ ପାରିଲିନି। କିଚେନ୍ରେ ଏଇଟା କବାଟ ଦେଇକରି ବନଉଛି। ୱେଟ୍, ସେ ଡାକିଲେନି ତ ମୋତେ କହୁଛନ୍ତି କବାଟ ଦେଇକରି କ'ଣ ବନଉଛି। ମୁଁ କହିଲି ତୁମେ ଏତେ ଜୋର ସାଉଣ୍ଡ ଦେଇଛ ଯେ ମୁଁ ସେଥିପାଇଁ ଭଲସେ ବନେଇ ନାଇଁ ପାରବା। ଆଉ 2 ଦିନ ହବ ଆକ୍ଚୁଆଲି ମୁଁ ଭିଡ଼ିଓ ଠିକ୍ ସେ ବନେଇ ପାରିଲିନି, ବ୍ଲଗିଂ ଭିଡ଼ିଓ।
ଆଉ ମୋ ପାଖରେ ଗୋଟେ ରେସିପି ଥିଲା ଭେଣ୍ଡି ସବଜିର, ତ ମୁଁ ଭାବିଲି ସେଇଟା ଯାଉଛି ପକେଇଦେବି, ଟିକେ ଆଡ଼ଜଷ୍ଟ ହେଇଯିବ। ବାକି ଏତେ ମୋତେ କଷ୍ଟ ଆକ୍ଚୁଆଲି, ମାନେ ବ୍ଲଗିଂ ଭିଡ଼ିଓ ଛାଡ଼ିବା ଆକ୍ଚୁଆଲି ବହୁତ ଭଲ, କିନ୍ତୁ ରେସିପି ଭିଡ଼ିଓ ବିଲକୁଲ ମୋତେ ମାନେ ମୋ ଦ୍ୱାରା ହେବନି ଟୋଟାଲି। ଆଉ ମାନେ ପର୍ଟିକୁଲାର ହଁ, ବ୍ଲଗିଂରେ ଆଡ଼୍ କରିଦେଲେ ରେସିପି ଚଳିବ, ବାକି ପର୍ଟିକୁଲାର ଗୋଟେ ରେସିପି ଭିଡ଼ିଓ ଛାଡ଼ିବା ବହୁତ କଷ୍ଟ ମାନେ ମୋ ପାଇଁ। ତ ଯେଉଁମାନେ କରୁଛନ୍ତି ରେସିପି ଭିଡ଼ିଓ, ତାଙ୍କୁ ରେସିପି ମତଲବ ଯେଉଁ ଯେକୌଣସି ରେସିପି ହଉ, ତ ଯେଉଁମାନେ କରୁଛନ୍ତି ସେଇଟା, ତ ତାଙ୍କୁ ଧନ୍ୟବାଦ। ମାନେ ଯାହା ହଉ ମୋ ତରଫରୁ କେମିତି ବନଉଛନ୍ତି। ମାନେ ଏତେ ମୋତେ ପ୍ରୋବ୍ଲେମ୍ ହେଇଗଲା ଆଜି, ମାନେ 2 ଦିନ କି 3 ଦିନ ଲାଗିଲା ମୋତେ ଏଡ଼ିଟିଂ କରିବା ପାଇଁ। ତାପରେ ବି ଝିଅ ଆକ୍ଚୁଆଲି ଟିକେ, ତ ଝିଅ ଆକ୍ଚୁଆଲି ଟିକେ ଶୋଉନି ଭଲସେ ଖରାବେଳେ। ଆଉ ଏପର୍ଯ୍ୟନ୍ତ ବି ମାନେ ଆଜି ଖରାବେଳେ ବି ଶୋଇନି, ତ ଏପର୍ଯ୍ୟନ୍ତ ରାତି 11:30 ହେଇଗଲାଣି, ସେ ଏବେ ଟୋଟାଲି ବି ଶୋଇନାହିଁ। ଦେଖାଉଛି ଆପଣଙ୍କୁ। ଗ୍ୟାସଟା ଅଫ୍ କରୁଛି କି?
ହ୍ୟାଲୋ, କୋଉଠି ଅଛ?
ହଁ, କୁହ। ଅଫିସରେ ମିଟିଂରେ ଅଛି।
ଏଇଠି ଶୋଇଛନ୍ତି।
ତମର ସବୁବେଳେ ମିଟିଂ। ଆଜି ସକାଳେ କଣ କହିଥିଲି ମନେ ଅଛି ନା ନାହିଁ?
କଣ?
ତ ଆସିକିନା ଏବେ ଏଇଠି ଶୋଇଛନ୍ତି। କିଏ?
ଆଣ୍ଡା।
ନାଇଁ ତ।
ଆଣ୍ଡା ଫୋନ କର ବୋଲ ତ ମଝିଆଟାକେ।
ଟିକେ ସାନଙ୍କୁ ଟିକେ ଫୋନ୍ କର। ଡୁଡୁ ଏଇଠି ଶୋଇଛି, ଏଇଟା ସେ ମୋବାଇଲ ଦେଖୁଛି। ରାତି 11:30 ହେଲାଣି, ତଥାପି ତା ଆଖିକି ଜମା ନିଦ ନାହିଁ। ସେପଟେ ଗୀତ ବାଜିବ ବୋଲି ଆଇଲି, ଏପଟେ ଦେଖିଲା ବେଳକୁ ବଜେଇଛି। ତା ଆଖିକି ଜମା ବି ନିଦ ନାହିଁ। ସେ ଖରାବେଳଠୁ ଆଜି ଟୋଟାଲି, ମାନେ ସକାଳ 8ଟାରୁ ଉଠିଲାଣି ଯେ ଏପର୍ଯ୍ୟନ୍ତ ବିଲକୁଲ ଶୋଇନାହିଁ। ଆଉ ତାକୁ ଯେତେ କହିଲେ ବି ଟୋଟାଲି ଶୋଉନି। ତାକୁ ଆଖି କେମିତି ନିଦ ଆସୁନି କିଏ ଜାଣେ। ଡୁଡୁ, ତ ମୋ ଝିଅ ଆଜି ମୋ ନିଜେ ଭିଡ଼ିଓ ବନେଇଛି, ଉପରେ ଚାନ୍ଦର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆଉ ତାକୁ ତ ଆସୁନଥାଏ, ଖାଲି ମାମା ହେଲା, ମାମା ହେଲା, ଟିକେ ଅନ୍ କରୁଥାଏ କି ମାମା ହେଲା ହେଲା, ଆଉ ବନ୍ଦ ହେଇଗଲେ ବି ଜାଣିପାରୁଛି କି ଭିଡ଼ିଓ ବନ୍ଦ ହେଇଗଲା ବୋଲି। ତାପରେ ମୋତେ ଅଧାରେ ମୁଁ ତାପରେ ସେ ନମସ୍କାର ହେଉଥିଲା, ମୁଁ ଭିଡ଼ିଓ ବନେଇଲି, କହୁଛି ମାମା ଭିଡ଼ିଓ ବନାଅନି, ମୁଁ ପୂଜା କରିବା ଚାଲ କହୁଛି। ଫେର ବା କହୁଛି ଭିଡ଼ିଓ ବନାଅନି ମାମା, ପୂଜା କରିବା ଚାଲ। ମୁଁ କହିଲି ସରିଲାଣି ବା, ମୁଣ୍ଡିଆ ମାରି ସାରିଲାଣି, ଆଉ କ'ଣ ପୂଜା କରିବା? ଜହ୍ନକୁ ଦେଖିଲେ, ଜହ୍ନ ଟୋଟାଲି ମାନେ ଦୁଇ ତିନିଟା ପୂର୍ଣ୍ଣିମା ହେଇଗଲାଣି, 2-3 ମାସ ହେବ, ମାନେ ଠିକ୍ ପୂର୍ଣ୍ଣମୀ ଦିନ ମେଘ ଇଏ ହେଉଛି। ଆଜି ତ ଦେବସ୍ନାନ ପୂର୍ଣ୍ଣିମା, ଯେମିତି ହଉ କି ମେଘ ଟିକେ ହେବ, କିନ୍ତୁ ବାକି ତାର ଥରକ ପୂର୍ଣ୍ଣମୀରେ ବି ମାନେ ଚାନ୍ଦ ନଥିଲେ, ବହୁତ ଲେଟ୍ରେ ଆସିଲେ। ତା ଆରଥରକ ପୂର୍ଣ୍ଣମୀରେ ମୁଁ ଚାନ୍ଦ ନ ଦେଖିକି ପୂଜା କରିଛି, କାହିଁକିନା ଗୋଟେ ଭୋଜି କୁଆଡ଼େ ଗୋଟେ ଯିବାର ଥିଲା। ତ ମୁଁ ଭୋଜିକି ଗଲାବେଳେ ଯାଇ ରାତି 9ଟାରେ ଯାଇ ଚାନ୍ଦ ଦେଖିଲି। ତ ମୁଁ ସେଥିପାଇଁ ଆର ମାସରେ ମୁଁ କହିଲି ନାଇଁ, 8ଟାରେ ମୁଁ ଯିବିନି, 9ଟା ବେଳେ ଯିବି ଯେତେବେଳେ ଚାନ୍ଦ ବାହାରିବେ। ତ 9 ବଜେ ଜଷ୍ଟ 2-3 ମିନିଟ୍ ପାଇଁ ବାହାରିଥିଲେ, ମୁଁ ଯାଇକିନା ସେ ପ୍ରିୟା ମୋତେ ଡାକିଲା ବୋଲି ମୁଁ ଦେଖିପାରିଲି ଚାନ୍ଦ। ଆଉ ଏଥର ବି ସେ 8 ବଜେ ଗଲି, ବିଲକୁଲ ମାନେ ଆଜି ମେଘ ଢାଙ୍କି ଦେଇଛି, ବିଲକୁଲ ଦେଖିପାରିଲିନି। ଆଉ 9 ବଜେକି 9ଟା 20 ଆଡ଼କୁ ଗଲି ଯେ ଚାନ୍ଦ ପୁରା ଆସିଥିଲେ, ମାନେ ଟିକେ ଝାପ୍ସା ଦେଖାଉଥିଲା, ମାନେ ବାଦଲ ଢାଙ୍କି ଯାଇଥିଲେ, କିନ୍ତୁ ପୁରା କ୍ଲିଅର୍ ଆସୁଥିଲେ। ପୂର୍ଣ୍ଣମୀ ଯେହେତୁ ଟିକେ ଲାଇଟନିଂ ଅଧିକ ଥିଲା, ଆଉ ନହେଲେ ବାଦଲ ପୁରା ଢାଙ୍କି ଦେଇଥିଲେ, ହାଲକା ବାଦଲ, ଆଉ ଭଲସେ ମାନେ ଇଏ ହେଲାନି, କ୍ଲିଅର୍ ଦେଖିଲାନି, କିନ୍ତୁ ପୁରା ମାନେ ଆଉ ସବୁ ପୁରା କ୍ଲିଅର୍ ଆସୁଥିଲା। ଭିଡ଼ିଓରେ ଆପଣ ଦେଖିପାରିବେ, ପୁରା ଦେଖାଗଲା। ଯେଉଁ ଠାକୁରଙ୍କ ଦେହରୁ ଦେଖିପାରିଲି। ତ ଟାଇମ୍ ହେଇଗଲାଣି ଶୋଇବାର, ଆଉ ସେଥିପାଇଁ ଆକ୍ଚୁଆଲି ଭିଡ଼ିଓ 2 ଦିନ ହେବ ଟିକେ ଗରମରୁ ମୁଁ ଟିକେ ବ୍ଲଗିଂ ଭିଡ଼ିଓ ବି ଛାଡ଼ି ପାରୁନଥିଲି। ଆଉ ଜଷ୍ଟ ଆଜି ମାନେ ଆଜି ମତଲବ ଆଜି ଖରାବେଳେ ଛାଡ଼ିଛି, ମାନେ ସେ ଭେଣ୍ଡିର ରେସିପି, ମାନେ ଆଜି ସରିଲା, ଆଜି ଛାଡ଼ିଲି, ତ ଏଇଟା କାଲି ଆପଣ ଦେଖିପାରିବେ। ଆଉ ଆଜି ପାଇଁ ହେଉଛି ଏତିକି, ଫେର ଦେଖାବ କାଲି ନେକ୍ସଟ ବ୍ଲଗ୍ରେ। ଆଜି କାହିଁକିନା ବହୁତ ଛୋଟ ଭିଡ଼ିଓଟା ବନେଇଛି, ଜଷ୍ଟ ଷ୍ଟାର୍ଟିଂ, କାଲିଠୁ ଭଲସେ କରିମି। ଟିକେ ଯେମିତି ଯେନ୍ତା କରୁଥିଲି ସେନ୍ତା କରିବି। ଟିକେ ୱାଚ୍ ଆୱାର୍ ଆକ୍ଚୁଆଲି କମିଯାଉଛି, ମୋତେ କାହିଁ ଲାଗୁନି ୱାଚ୍ ଆୱାର୍ ମାନେ ମୋର ହେଇପାରିବ 4000, ମାନେ 365 ଡେଜ୍ରେ, 365 ଡେଜ୍ରେ ହେଇପାରିବ ବୋଲି ମୋତେ କିଛି ପସିବୁଲ୍ ଲାଗୁନି। କାହିଁକିନା ମୋର ଜଣେ ମାନେ ସିଷ୍ଟର, ମୋର ଜଣେ ବଡ଼ ନାନୀ ହେବେ, ମାମୁଙ୍କ ଝିଅ, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ସେ ମୁଁ ତ ଆକ୍ଚୁଆଲି ଖୋଲିଲିଣି 2-3 ବର୍ଷ ହେଲାଣି, ମୋ କଣ୍ଟିନ୍ୟୁ ନଥିଲା। ସିଏ ରିସେଣ୍ଟ ଏବେ ଅକ୍ଟୋବରରେ ଖୋଲିଥିଲେ, ଆର ଯେଉଁ ଅକ୍ଟୋବର 2022ରେ। ତ ତାଙ୍କର ଏଇ ଅକ୍ଟୋବରକୁ ହେଇଯିବ ମାନେ ବର୍ଷେ।
ଆଉ ସିଏ ବି ମାନେ ତାଙ୍କର 1000 ସବସ୍କ୍ରାଇବର ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ବାକି 4000 ୱାଚ୍ ଆୱାର ସେଇଟା ହେବ କି ନାହିଁ ଡାଉଟ୍, କାହିଁକିନା ତାଙ୍କର ଏବେ ପର୍ଯ୍ୟନ୍ତ 2000 ୱାଚ୍ ହେଇଛି। ଆଉ ସେ ସବୁଦିନ ପଚାରନ୍ତି ଟିକେ କ'ଣ ହେଲେ କି ମାନେ କେମିତି କ'ଣ କାଜଲ କରିବା, କ'ଣ କରିବା, ଇଏ କରିବା। ମୁଁ କହିଲି ତମେ ତ ଏତେ ଇଏ କଲଣି, ଏତେ ଗ୍ରୋ କଲଣି, ତମକୁ ଦେଖିବ ସବୁ ଜାଣିପାରିବ ଆସ୍ତେ ଆସ୍ତେ। ତ ସେ ସେଇଆ କହୁଥିଲେ କି 2000 ୱାଚ୍ ଆକ୍ଚୁଆଲି ହେଇଛି ମାତ୍ର, ଆଉ 2000 ୱାଚ୍ କେମିତି 3 ମାସରେ ହେବ କହୁଥିଲେ। ମୁଁ କହିଲି ହେବ, ଟେନସନ୍ ନିଅନି, ଚେଷ୍ଟା କର, ହେବ। ତ 9 ମାସ ଭିତରେ ଯଦି 2000 ୱାଚ୍ ହେଉଛି ତ କେବେ ବି ପସିବୁଲ୍ ନୁହଁ। ସେ ପୁରା ଡେଲି ଛାଡ଼ନ୍ତି ବ୍ଲଗ୍, ମୁଁ ତ ଡେଲି ଛାଡ଼ି ନାଇଁ ପାରବାର୍। ହଁ, ମୋର ଏଇଟା ଯେତେବେଳେ ଭ୍ୟୁ ଅଧିକ ଯାଉଥିଲା ଫାଷ୍ଟ ଫାଷ୍ଟ, ତ ସେତେବେଳେ ଆକ୍ଚୁଆଲି ମୁଁ ଯଦି କରିପାରିଥାନ୍ତି ଗ୍ରୋ ହେଇପାରିଥାନ୍ତା। ବାକି ସେତେବେଳେ ଛାଡ଼ିଦେଲି। ଏବେ ଫେର୍ ଆଉଥରେ ମୂଳରୁ ଷ୍ଟାର୍ଟ କଲା ବେଳକୁ ଟିକେ କଷ୍ଟ ହେଉଛି। ଦେଖି ଆପଣମାନେ ଯଦି ସପୋର୍ଟ କରିବେ ନିହାତି ଆଗକୁ ଯାଇପାରିବି। ତ ଆଜି ପାଇଁ ହେଉଛି ଏତିକି, ଫେର୍ ଦେଖାହେବ କାଲି ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ବି କରିଦେବେ, ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓର ଅପଡ଼େଟ୍ ଯେତେବେଳେ ବି ଅପଲୋଡ଼ କରିବି ଆପଣଙ୍କୁ ପହଲା ଆସିବା। ତ ଆଜି ପାଇଁ ହେଉଛି ଏତିକି, ଫେର୍ ଦେଖାହେବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।